ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଇନକମ୍ ସୋର୍ସ ଯେଉଁଟା ଆଣିଛି। ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ସେୟାର ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଯେଉଁଟାକି ମୁଁ ବର୍ତ୍ତମାନ ଖୋଜିକି ପାଇଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆସିକି ବର୍ତ୍ତମାନ ମୁଁ ଜଣାଇବାକୁ ଯାଉଛି। ତ ଆପଣମାନେ ବର୍ତ୍ତମାନ ଲକଡାଉନରେ ଘରେ ଅଛନ୍ତି ଏବଂ ଆପଣମାନେ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ପାଇଁ ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି, because stock market ବର୍ତ୍ତମାନ ଓପନ୍ ଅଛି। ତ ଏହି ସମୟରେ ଆପଣମାନେ ଆପଣମାନଙ୍କର ପଇସାକୁ ବିନିଯୋଗ କରି କିପରି ଭାବେ ଇନଭେଷ୍ଟମେଣ୍ଟ କରି କିଛି ଅର୍ଥ ଉପାର୍ଜନ କରିପାରିବେ ଆପଣମାନଙ୍କର ସଞ୍ଚିତ ଅର୍ଥରୁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଟେକ୍ନିକ୍ ଦେବା ପାଇଁ ଯାଉଛି। ତ ଆସନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଞ୍ଜେଲ ବ୍ରୋକର୍ସ ଯେଉଁଟାକି ଆପଣମାନେ ନାଁ ଶୁଣିଥିବେ, ଯାହାର ଡେସ୍କ୍ରିପସନରେ ଲିଙ୍କ୍ ଅଛି। ତ ଆପଣମାନେ ଜାଣିଥିବେ କି ଯଦି ସେୟାର ମାର୍କେଟରେ ଟ୍ରେଡ୍ କରିବାକୁ ପଡ଼େ, ତାହେଲେ ଆପଣମାନଙ୍କ ପ୍ରଥମତଃ ଗୋଟେ ଡିମାଟ୍ ଆକାଉଣ୍ଟ ଥିବା ଦରକାର ଅଛି ଏବଂ ସେଇ ଡିମାଟ୍ ଆକାଉଣ୍ଟ ଆପଣମାନଙ୍କର ଯେକୌଣସି ଜଣେ ସେୟାର ବ୍ରୋକରଙ୍କ ଥ୍ରୁରେ ଆପଣମାନଙ୍କୁ ଖୋଲିବାକୁ ପଡ଼ିଥାଏ। ତ ଏମିତି ଆମ ମାର୍କେଟରେ ବହୁତ ସାରା ସେୟାର ବ୍ରୋକର ଅଛନ୍ତି, କିନ୍ତୁ ସବୁଠାରୁ ଭଲ ବ୍ରୋକର ମୁଁ ଦେଖିବା ଭିତରେ ଆଞ୍ଜେଲ ବ୍ରୋକର, ଯେଉଁଥିରେ ମୁଁ ନିଜେ ବି ବର୍ତ୍ତମାନ ଟ୍ରେଡ଼ିଂ କରୁଛି। ତ ଆପଣମାନଙ୍କୁ କ'ଣ ପାଇଁ ଆଞ୍ଜେଲ ବ୍ରୋକର ଥ୍ରୁରେ ଆପଣମାନଙ୍କୁ ଟ୍ରେଡ଼ିଂ କରିବା ପାଇଁ ମୁଁ ପରାମର୍ଶ ଦେବି, ତାର ମଧ୍ୟ ଆପଣମାନଙ୍କୁ କାରଣ କହିବି କି ଯେଉଁ ଆଞ୍ଜେଲ ବ୍ରୋକର ଅଛି, ସେଇ ଆଞ୍ଜେଲ ବ୍ରୋକର୍ସ ଥ୍ରୁରେ ଆପଣମାନେ ଯଦି ଆଞ୍ଜେଲ ଟ୍ରେଡ଼ିଂ ଥ୍ରୁରେ, ଆଞ୍ଜେଲ ବ୍ରୋକର୍ସ ଥ୍ରୁରେ ଯଦି ଆପଣମାନେ ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣମାନେ କନସଲଟାନ୍ସି, ଫ୍ରି କନସଲଟାନ୍ସି ପାଇପାରିବେ। ସେମାନେ ଆପଣମାନେ ଯଦି ମନେକର ଇନଭେଷ୍ଟମେଣ୍ଟ ଉପରେ, ଷ୍ଟକ୍ ମାର୍କେଟ ବିଷୟରେ ଆପଣମାନଙ୍କର ନଲେଜ ନାହିଁ, ତେବେ ସେ ଆପଣମାନଙ୍କୁ କନସଲଟାନ୍ସି ଦେବେ, ଯାହାଫଳରେ କି ଆପଣମାନେ ତାଙ୍କ ପରାମର୍ଶ କ୍ରମେ ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ ସେୟାର ମାର୍କେଟରେ। ସେକେଣ୍ଡ କି ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ କୌଣସି ପ୍ରକାର କମିଶନ ଚାର୍ଜ ଏଇସବୁ ଜିନିଷ ପଡ଼ିନଥାଏ ଆପଣମାନଙ୍କର। ଯଦି ଆପଣମାନେ ଆଞ୍ଜେଲ ବ୍ରୋକର ଥ୍ରୁରେ ଆପଣମାନେ ଯଦି ଟ୍ରେଡ଼ିଂ କରୁଛନ୍ତି ବା ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଫ୍ରି ଡିମାଟ୍ ଆକାଉଣ୍ଟ ଓପନିଂର କୌଣସି ଚାର୍ଜେସ୍ ପଡ଼ିବନି। ଆପଣମାନଙ୍କର ଡୋର୍ ଷ୍ଟେପ୍ରେ ସେମାନେ ଆସିକି ଆପଣମାନଙ୍କ ଭେରିଫିକେସନ୍ କରିଦେବେ। ତ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ବର୍ତ୍ତମାନ ବି ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଡାଇରେକ୍ଟଲି ସେଇଠି ଫର୍ମାଲିଟିଜ୍ ପୂରଣ କରି ଆପଣମାନେ ଖୋଲିପାରିବେ ଡିମାଟ୍ ଆକାଉଣ୍ଟ। ତାପରେ ଯାଇକି ଆପଣମାନେ ଟ୍ରେଡ଼ିଂ କରିପାରିବେ। ତ ପ୍ରଥମ ଆବଶ୍ୟକତା ହେଉଛି ଗୋଟେ ଡିମାଟ୍ ଆକାଉଣ୍ଟ, ଯେଉଁଟାକି ଆପଣମାନେ ମାଗଣାରେ ଖୋଲିପାରିବେ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ତ ସେକେଣ୍ଡ ଜିନିଷ ହେଉଛି ତାର ଆପ୍ଲିକେସନ୍, ଯେଉଁଟାକି ଆଞ୍ଜେଲ ବ୍ରୋକର ଯେଉଁ ଆପ୍ଲିକେସନ୍ ଅଛି, ସେ ଥ୍ରୁରେ ଆପଣମାନେ ଅତି ଇଜିଲି ଆପଣମାନେ ଟ୍ରେଡ୍ କରିପାରିବେ। ଯେମିତି ଆପଣଙ୍କର IPO ହେଉ, ଇନିସିଆଲ ପବ୍ଲିକ୍ ଅଫର୍, ବା ଆପଣଙ୍କର କମୋଡିଟି ହେଉ, ଇକ୍ୱିଟି ହେଉ, ଡେରିଭେଟିଭ୍ ହେଉ, କରେନ୍ସି, ଫରେନ୍ କରେନ୍ସି ହେଉ, ସେସବୁ ଜିନିଷ ଟ୍ରେଡ୍ କରିପାରିବେ ଆପଣମାନେ ସେଇ ଆପ୍ଲିକେସନ୍ ସାହାଯ୍ୟରେ ଏବଂ ସେମାନେ ମଧ୍ୟ ଆପଣମାନଙ୍କୁ କନସଲଟାନ୍ସି ଦେବେ, ଯେଉଁଟାକି ଫ୍ରି କନସଲଟାନ୍ସି। ତ ଆଉ ଗୋଟେ ଜିନିଷ ହେଉଛି କି ଆଞ୍ଜେଲ I premium, ଯେଉଁଟାକି I trade ଯେଉଁଟା କହୁଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ₹0, ଯେଉଁଟାକି ଆପଣମାନଙ୍କର ଇକ୍ୱିଟି ଟ୍ରେଡ୍ରେ ଆପଣମାନଙ୍କୁ ₹0 କମିଶନ ଦେବାକୁ ପଡ଼ିବ ଏବଂ ₹20 ପର୍ ଅର୍ଡ଼ର ଆପଣମାନଙ୍କୁ ଦେବାକୁ ପଡ଼ିବ F&O ଆଉ ବାକି ଡେରିଭେଟିଭରେ। ତ ସେଥିପାଇଁ ଆପଣମାନଙ୍କୁ ବ୍ରୋକରେଜ୍ ବହୁତ କମ୍ ରହୁଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଫାସିଲିଟି ମିଳୁଛି। ତ ଆପଣମାନେ ଯଦି ଘରେ ବର୍ତ୍ତମାନ ଅଛନ୍ତି ଏବଂ ଆପଣଙ୍କ ପାଖରେ କିଛି ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ କିଛି ସଞ୍ଚିତ ଧନ ଅଛି, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣମାନଙ୍କୁ ଛୋଟ ଉଦାହରଣ ଦେଇପାରିବି। 2002 ମସିହାରେ ଟାଇଟାନ୍ ବୋଲି ଯେଉଁ କମ୍ପାନୀ, ସେଟା ଗୋଟେ ଅନାମଧନ୍ୟ କମ୍ପାନୀ ଥିଲା, ଯାହାର ଗୋଟେ ସେୟାରର ଦାମ ଥିଲା 3 ଟଙ୍କା, ଯାହାର ବର୍ତ୍ତମାନର ଦାମ ହେଉଛି 900 ଟଙ୍କା। ତ ବର୍ତ୍ତମାନ ଭାବନ୍ତୁ, ଯଦି 2002ରେ ଯଦି କିଏ ସେୟାର ମାର୍କେଟରେ ଟାଇଟାନରେ ସେୟାର ଲଗେଇଥିବ, ତାହେଲେ ବର୍ତ୍ତମାନ କେତେ ଟାଇମ୍ସ ତାର ଇନକ୍ରିଜ୍ ହେଇଛି, ଯାହାଫଳରେ କି ଆପଣମାନେ ଇନକ୍ରିଜ୍ ମାନେ ଇନକମ୍ କରିପାରିବେ, ଯଦି ଆପଣମାନେ ସଠିକ୍ ୱେରେ, ସଠିକ୍ ବ୍ରୋକର ସାହାଯ୍ୟରେ ଆପଣମାନେ ଯଦି ଟ୍ରେଡ଼ିଂ କରୁଛନ୍ତି। ତ ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ବର୍ତ୍ତମାନ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟ ଖୋଲିପାରିବେ ଏବଂ ଆପଣମାନଙ୍କର ସେୟାର ଟ୍ରେଡ଼ିଂ ଆରମ୍ଭ କରିପାରିବେ। ତ ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ପରାମର୍ଶ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଏପିସୋଡ଼ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।